ଯଦି ଆପଣମାନଙ୍କ ପାଖରେ ଗୋଟେ ମିନିଟ୍ ସମୟ ଅଛି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏ ଦେଖନ୍ତୁ। ଏ ଗୋଟେ ମିନିଟ୍ ଟାଇମ୍ ଲ୍ୟାପ୍ସରେ ଆମେ ସବୁ ଧର୍ମର ଲୋକମାନଙ୍କୁ ଦେଖିପାରିବା। ଏବେ ଯାହା ସବୁ ଘଟୁଛି ଆମ ସରାଉଣ୍ଡିଂରେ, ତାହା କେତେ ଦୂର ଠିକ୍, ଥରେ ଭାବିଲେ। କ'ଣ ଆମ ହିନ୍ଦୁ ଧର୍ମ ଆମକୁ ଏଇଆ ଶିକ୍ଷା ଦିଏ? ଆମ ଦେଶ ଭାରତ ଅନ୍ୟ ଦେଶମାନଙ୍କ ଠାରୁ ଭିନ୍ନ କ'ଣ ପାଇଁ, କହିପାରିବେ? ଆମ ଭାରତ ଗୋଟେ ଏମିତି ଦେଶ ଯୋଉଠି 8ରୁ ଅଧିକ ରିଲିଜନର ଲୋକମାନେ ରୁହନ୍ତି। ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ, ଶିଖ, ଜେନ୍, ବୁଦ୍ଧିଜିମ୍, ଆହୁରି ଅନେକ। ଏବେ ବହୁତ ସାରା ଭିଡ଼ିଓ ଦେଖୁଛି, ଯୋଉଥିରେ କିଏ ସାଣ୍ଟା କଷ୍ଟ୍ୟୁମ୍ ବିକ୍ରି କରୁଥିବା ଲୋକକୁ ବିରୋଧ କରୁଛି ତ କିଏ ଗାଁକୁ ଆସୁଥିବା ଫେରିବାଲାକୁ ବିରୋଧ କରୁଛି। ସମସ୍ତେ କ'ଣ ବାଂଲାଦେଶରୁ ଆସିକି ବିକ୍ରି କରୁଛନ୍ତି? ଆମ ଲୋକମାନେ ବି ଓଡ଼ିଶା ବାହାରେ ଯାଇକି ଜବ୍, ବିଜନେସ୍ କରୁଛନ୍ତି। ଏବେ ଜଣେ ୱେଷ୍ଟବେଙ୍ଗଲର ଭାଇକୁ ବାଡ଼େଇକି ହତ୍ୟା ବି କରାଗଲା। ଏସବୁ କେତେ ଦୂର ଠିକ୍? ମନେ ରଖନ୍ତୁ, ଆମ ଦେଶରେ ଡକ୍ଟର ଅବଦୁଲ କଲାମଙ୍କ ଭଳି ମୁସଲିମ ଜନ୍ମ ନେଇଥିଲେ ଆଉ ଆମ ଦେଶ ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଯେଉଁମାନେ ଦୋଷୀ, ଦେଶଦ୍ରୋହୀ, ସେମାନଙ୍କୁ ଦଣ୍ଡ ଦିଆଯାଉ। କାହାର ରୋଜି ରୋଟି ଛଡ଼ାଇବା ଆମ ହିନ୍ଦୁ ଧର୍ମ ଆମକୁ ଶିଖାଇନି। କାହା ଭିଡ଼ିଓ ଦେଖିକି ଇନଫ୍ଲୁଏନ୍ସ ହେବା ପୂର୍ବରୁ 100 ଥର ଭାବନ୍ତୁ ଆଉ ଗୋଟେ ସଚେତନ ହିନ୍ଦୁ ନାଗରିକ ହୁଅନ୍ତୁ। ଜୟ ଶ୍ରୀରାମ।